ତ ଦେଖିପାରୁଥିବେ, ଏଠି ସବୁ ବାଲିଆପାଳରୁ ଯେଉଁ କାରିଗର ଭାଇମାନେ ଆସିଛନ୍ତି, ସବୁ ମୂର୍ତ୍ତି ବନେଇବାରେ ପୁରା ଲାଗିପାରିଛନ୍ତି ବ୍ୟସ୍ତତାର ସହିତ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମୋ ନାଁ ଦୀପୁ, ଆମେ ଆସିଛୁ ବାଲିଆପାଳ।
ତ ମୂର୍ତ୍ତି ସବୁ କ'ଣ କେମିତି ତିଆରି ହେଉଛି ଆପଣଙ୍କ ପାଖରେ?
ଟୋଟାଲ ମାଟିରେ ସବୁ କାମ ଚାଲିଛି। ଆମର କିଣା ଜିନିଷ କିଛି ଲାଗିବାର ହିଁ ନାହିଁ। ଟୋଟାଲ ଗହଣା ବସ୍ତ୍ର ସବୁ ମାଟିରେ ହିଁ ହେବ।
ତ କେତେ ଟଙ୍କାର ମୂର୍ତ୍ତି ଆପଣଙ୍କ ପାଖରେ ଆରମ୍ଭ ହେଇଯାଉଛି?
ମୂର୍ତ୍ତିଙ୍କର 3500 ପାଖରୁ ଆରମ୍ଭ। କ୍ୟାଟଲଗ ଅନୁସାରେ କାମ, ଆପଣଙ୍କ ଡିଜାଇନ ଦେବେ, ଆମେ ଅର୍ଡ଼ର ନେଇକି କାମ କରିବୁ। ଏଆଇ ମୂର୍ତ୍ତି ରହୁଛି ତା ଭିତରେ।
ଏଆଇ ମୂର୍ତ୍ତି କ'ଣ କେମିତି ରହିଛି?
ଏଆଇ କ୍ୟାଟଲଗ ଦେଲେ ଏଆଇ କ୍ୟାଟଲଗ ଯେଭଳିଆ ମିଳୁଛି ସେଇଭଳିଆ ଆମେ କାମ ଡିଟୋ କରିକି ଦେଉଛୁ। କ୍ୟାଟଲଗଟା ଦେଇଛନ୍ତି ଭାଇମାନେ, ସେଇ ଅନୁସାରେ କାମ ଚାଲିଛି। ଆମ ଛୋଟ ମିସ୍ତ୍ରୀ କାମ କରୁଛନ୍ତି।
ମାନେ ଏମିତିକା ଯେଉଁମାନେ ଅର୍ଡର ଦେବେ, ଅର୍ଡର ଅନୁସାରେ ତାଙ୍କର ଡିଜାଇନଟା ହେଇଯିବ ନୁହେଁ କି?
ହଁ, ଏଇ କ୍ୟାଟଲଗ ଦେଇଛନ୍ତି, କ୍ୟାଟଲଗ ଅନୁସାରେ କାମ ଚାଲିବ। ଇଏ ଆମର ବଡ଼ ନାଗ ଡିଜାଇନରେ ହେଇଛି। ଇଏ ହର ପାର୍ବତୀ, ନୂଆ ଲୁକିଂ ଡିଜାଇନ ହେଇଛି ସିଂହ। ତାପରେ ରହୁଛି ଆପଣଙ୍କର ଜଗନ୍ନାଥ, ଏଇଟା ରୁଦ୍ର ଅବତାର ରହୁଛି। ଯାହା ବି ଡିଜାଇନ ଦେଖୁଛନ୍ତି ସବୁ ଅଛି, ଆପଣମାନେ ଆସି ବୁକିଂ କରିପାରିବେ।
ଆଗକୁ ଆସୁଛି ଯେମିତିକା ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା। ହଁ ଆଜ୍ଞା, ଦୁର୍ଗା ପୂଜା ପାଇଁ ବି ଏଠି ମୂର୍ତ୍ତି ତିଆରି କରାହେଉଛି। କାରିଗର ଭାଇମାନେ ସବୁ ପ୍ରକାର ଜିନିଷ କରୁଛନ୍ତି। ଯଦି ଆପଣମାନେ ଏମିତିକା ହେଉଛି ୟୁନିକ୍ ମୂର୍ତ୍ତି ନେବା ପାଇଁ ଚାହାନ୍ତି, ତ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଜଲ୍ଦି ଯୋଗାଯୋଗ କରନ୍ତୁ। ଲୋକେସନ୍ ଦେଖିପାରୁଥିବେ, ଏଇ ରହିଛି ମା ମନସା ମୂର୍ତ୍ତି ଭଣ୍ଡାର। ଆପଣମାନେ ଯଦି ଦାରଗାଡ଼ି ଗୁଲେଇ ଆଡ଼ୁ ମହିଳା ଖାଦାନ ପଟେ ଆସୁଛନ୍ତି, ରଘୁନାଥପୁରରେ ଏଠି ଦେଖିପାରୁଥିବେ ବରଗଛ ଛକ ଯେଉଁ କୁହନ୍ତି, ବରଗଛ ଛକ ସାଇଡ଼୍ରେ ରହିଛି ମା ମନସା ମୂର୍ତ୍ତି ଭଣ୍ଡାର।